ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବଢୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 656 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି ଆସିଲାଣି କରୋନା। ସାରା ବିଶ୍ୱ କରୋନା ଭୂତାଣୁ ଦ୍ୱାରା 3 ବର୍ଷ ହନ୍ତସନ୍ତ ହେବା ପରେ ଏବେ କରୋନାର ନୂଆ ଭାରିଆଣ୍ଟ ଆସିଥିବା ନେଇ ସୂଚନା ମିଳିଛି। ଭାରିଆଣ୍ଟର ନାମ JN.1 ରହିଥିବା ବେଳେ ଏପର୍ଯ୍ୟନ୍ତ ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 3742ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ 656 ଜଣ କରୋନା ଆକ୍ରାନ୍ତ ହେବା ପରେ ଲୋକଙ୍କୁ ପୂର୍ବ ଅପେକ୍ଷା ଆହୁରି ସତର୍କ ରହିବାକୁ କହିଛନ୍ତି ସରକାର। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ କେରଳରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି କାରଣରୁ ମାସ୍କ ପିନ୍ଧିବା ସହ ସତର୍କ ରହିବାକୁ କୁହାଯାଇଛି। ତେବେ କରୋନାର ନୂଆ ଭାରିଆଣ୍ଟ ଅଧିକ ମାରାତ୍ମକ ବୋଲି ଦାବି କରାଯାଉଥିବା ବେଳେ ଏହି ଚାରୋଟି ବର୍ଗର ଲୋକଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି। ଏକାଧିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି, 60 ବା ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ମେଦବହୁଳ ବ୍ୟକ୍ତି, କରୋନା ଟିକା ନେଇନଥିବା ବ୍ୟକ୍ତି। ଯଦି ଆପଣ ଏହି ବର୍ଗରେ ଆସୁଛନ୍ତି, ତେବେ ସତର୍କ ରହିବା ଆରମ୍ଭ କରନ୍ତୁ। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଆବଶ୍ୟକ ଥିବା ନିୟମ ପାଳନ କରନ୍ତୁ। ଥଣ୍ଡା ବା ଜ୍ୱର ହେଲେ ପରୀକ୍ଷା ନିଶ୍ଚିନ୍ତ ଭାବେ କରାନ୍ତୁ। Bureau report, news Lakshmi 7।